କରୋନା ମହାମାରୀ ମଧ୍ୟରେ ରାଜ୍ୟର ଅର୍ଥନୀତି ବିଗିଡ଼ି ଯାଇଥିବା ଦର୍ଶାଇ 7 ତାରିଖ ଦିନ ରାଜ୍ୟ ସରକାର ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଯିବ ନାହିଁ ବୋଲି ଘୋଷଣା କରିଥିଲେ। ଏହି ଘୋଷଣା ପରେ ଗତକାଲି କଂଗ୍ରେସ ଦଳ ସରକାରକୁ ଘେରିଥିଲା। ଆଜି ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସରକାରକୁ ଘେରିଛି। 20 ବର୍ଷର ସରକାର ନିକଟରେ ଶ୍ରମ ନିୟୋଜନ ବୋର୍ଡ ମାଧ୍ୟମରେ 35 ଲକ୍ଷ ଯୁବକ ରେଜିଷ୍ଟ୍ରେସନ କରିଥିବା ବେଳେ ମୋଟ 1,35,000 ନିଯୁକ୍ତି ପାଇଛନ୍ତି। ଏଭଳି ସ୍ଥଳେ ରାଜ୍ୟ ସରକାରଙ୍କ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ଧର୍ମକୁ ଆଖିଠାର ସଦୃଶ। ଦେଇଥିଲ କ'ଣ ଯେ ବନ୍ଦ କରିବ ବୋଲି ବିଜେପିର ଉପସଭାପତି ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ଗୋଟିଏ 20 ବର୍ଷର ସରକାର, ଯାହା ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଲୋକ 35 ଲକ୍ଷ ଯୁବକ ରେଜିଷ୍ଟ୍ରେସନ କରିଥିଲା ବେଳେ ମୋଟେ 35,000 ଲୋକଙ୍କୁ ଏମାନେ ନିଯୁକ୍ତି ଦେଇଛନ୍ତି, ମୋଟେ 1.1% ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ସେଭଳି ସ୍ଥଳେ ଯେଉଁ ପ୍ରକାରର ବର୍ତ୍ତମାନ କହିଲେ ଯେ କୌଣସି ଲୋକକୁ ନିଯୁକ୍ତି ଦିଆଯିବ ନାହିଁ, ତମେ ଦେଇଥିଲ କାହାକୁ ଯେ ବନ୍ଦ କରିବା କଥା କହୁଛ? ତମେ ତ ବିଲକୁଲ ନିଯୁକ୍ତି ଦେଇନ। ନିଯୁକ୍ତିର ପରିମାଣ ତ ହଉଛି ଏହା 20 ବର୍ଷ ଭିତରେ। ତେଣୁ ଏ ଧର୍ମକୁ ଆଖିଠାର ଅର୍ଥ କ'ଣ? ଏବଂ ଯଦି ନିଯୁକ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେବେ ନାହିଁ, ଶିକ୍ଷା କ୍ଷେତ୍ରରେ ଦେବେ ନାହିଁ, ତାହେଲେ ଦେଶ ଚାଲିବ କେମିତି? ରାଜ୍ୟ ଚାଲିବ କେମିତି? ପିଲା ପାଠ ପଢିବେ କେମିତି? ଡାକ୍ତରଖାନା ଚାଲିବ କେମିତି? ତେଣୁ ଇଏ ହେଉଛି ଗୋଟେ ଧର୍ମକୁ ଆଖିଠାର। ନିଯୁକ୍ତି ତ ଦବାର ଯୋଜନା ନାହିଁ। ତେଣୁ କରୋନା ନାଁରେ ଧର୍ମକୁ ଆଖିଠାର ମାରିକିରି ଆମେ ଆଉ ନିଯୁକ୍ତି ଦେବୁନି ବୋଲି କହିବା, ଇଏ ଗୋଟେ ହେଉଛି ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।